ପଥର ମାଡ଼ କରିକି ଦେଖାନ୍ତୁ କାହାର ସାହସ ଅଛି। ସେ ବିଜେପି ଲୋକମାନେ ରୋଡ ସାଇଡ୍ରେ ଠିଆ ହେଇକି ନବୀନ ବାବୁଙ୍କ ହାତ ହଲଉଥିବେ, ଅପେକ୍ଷା କରିବେ। ତାଙ୍କରି ଲୋକମାନେ ନବୀନ ବାବୁଙ୍କ ପାଇଁ ବେଶୀ ପାଗଳ। ସେ ଜାଣିଛନ୍ତି ନବୀନ ବାବୁ ଠିଆ ହେଲେ ଦାଢ଼ି ଆରମ୍ଭ ହେବ, ମୋହନ ମାଝୀ ଠିଆ ହେଲେ ଲୋକ ଯିବେନି ସେପଟକୁ। ଆଜ୍ଞା, ପଥର ମାରିବ କିଏ? ସମସ୍ତେ ତ ଜନନେତାଙ୍କର ଲୋକ, ସମସ୍ତେ ଜନନାୟକଙ୍କ ପ୍ରତି ଫ୍ୟାନ୍। ଆପଣ ଫଳନ୍ତି ଗଛକୁ ଆଜ୍ଞା ପଥର ମାରନ୍ତି, କିନ୍ତୁ ଫଳନ୍ତି ଗଛ ପୂର୍ବରୁ ଏତେ ଯେଉଁ ସୈନ୍ୟ ସାମନ୍ତ ଦେଖୁଛନ୍ତି, ଏମିତି ହବ ଯଦି କିଛି ଆଟାକ୍ ହବ ଆରମ୍ଭ ହବ। ଅଲରେଡ଼ି ଯେଉଁଦିନ ଆଜି ଆଟାକ୍ ହବ, ଯଦି ଆଜି ସନ୍ଧ୍ୟାବେଳେ ଆମେ ଜିତିଗଲୁ, ୱାନ୍ ସାଇଡେଡ଼ ଜିତିଯିବୁ ଆଜ୍ଞା। ତାଙ୍କ ସସାହସ ଅଛି। ବିଜେପି ଲୋକମାନେ ଠିଆ ହେଲେଣି ଅଲରେଡ଼ି, କାହିଁ ଅପେକ୍ଷା, ଆମକୁ କଲ୍ କରିସାରିଲେଣି ଆଜ୍ଞା। ଏବେ ବା ନବୀନ ବାବୁ ପହଞ୍ଚିବାର ଥିଲା, ଅଧଘଣ୍ଟେ କ'ଣ ଲେଟ୍ ହେଇଗଲାଣି। ସିଏ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ତ ପଥର ମାଡ଼ କିଏ କରିବ? ପଥର ମାଡ଼ କରିକି ଦେଖାନ୍ତୁ କାହାର ସାହସ ଅଛି। ସେ ବିଜେପି ଲୋକମାନେ ରୋଡ ସାଇଡ୍ରେ ଠିଆ ହେଇକି ନବୀନ ବାବୁଙ୍କ ହାତ ହଲଉଥିବେ, ଅପେକ୍ଷା କରିବେ। ତାଙ୍କରି ଲୋକମାନେ ନବୀନ ବାବୁଙ୍କ ପାଇଁ ବେଶୀ ପାଗଳ। ସେ ଜାଣିଛନ୍ତି ନବୀନ ବାବୁ ଠିଆ ହେଲେ ଦାଢ଼ି ଆରମ୍ଭ ହେବ, ମୋହନ ମାଝୀ ଠିଆ ହେଲେ ଲୋକ ଯିବେନି ସେପଟକୁ। ଆଜ୍ଞା, ପଥର ମାରିବ କିଏ? ସମସ୍ତେ ତ ଜନନେତାଙ୍କର ଲୋକ, ସମସ୍ତେ ଜନନାୟକଙ୍କ ପ୍ରତି ଫ୍ୟାନ୍। ଆପଣ ଫଳନ୍ତି ଗଛକୁ ଆଜ୍ଞା ପଥର ମାରନ୍ତି, କିନ୍ତୁ ଫଳନ୍ତି ଗଛ ପୂର୍ବରୁ ଏତେ ଯେଉଁ ସୈନ୍ୟ ସାମନ୍ତ ଦେଖୁଛନ୍ତି, ଏମିତି ହବ ଯଦି କିଛି ଆଟାକ୍ ହବ ଆରମ୍ଭ ହବ। ଅଲରେଡ଼ି ଯେଉଁଦିନ ଆଜି ଆଟାକ୍ ହବ, ଯଦି ଆଜି ସନ୍ଧ୍ୟାବେଳେ ଆମେ ଜିତିଗଲୁ, ୱାନ୍ ସାଇଡେଡ଼ ଜିତିଯିବୁ ଆଜ୍ଞା। ତାଙ୍କ ସସାହସ ଅଛି। ବିଜେପି ଲୋକମାନେ ଠିଆ ହେଲେଣି ଅଲରେଡ଼ି, କାହିଁ ଅପେକ୍ଷା, ଆମକୁ କଲ୍ କରିସାରିଲେଣି ଆଜ୍ଞା। ଏବେ ବା ନବୀନ ବାବୁ ପହଞ୍ଚିବାର ଥିଲା, ଅଧଘଣ୍ଟେ କ'ଣ ଲେଟ୍ ହେଇଗଲାଣି। ସିଏ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ତ ପଥର ମାଡ଼ କିଏ କରିବ?